ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆଜି ଭୋଟର ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଏକ ଶୋଭାଯାତ୍ରାରେ ବାହାରି ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀ ଭଞ୍ଜନଗର ଟାଉନ ହଲରେ ପହଞ୍ଚିବେ। ତେବେ ସେଠାରେ ପନ୍ଥପ୍ରାନ୍ତର ମଧ୍ୟ କାର୍ଯ୍ୟକ୍ରମ ରହିଛି। ସେଠି ପନ୍ଥପ୍ରାନ୍ତକ ନାଟକ ଦ୍ୱାରା ନବ ଭୋଟରମାନଙ୍କୁ ସଚେତନତା କରାଇବେ। ତେବେ ଆସନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ତେବେ ଦେଖିପାରୁଥିବେ ସିଧାସଳଖ ମୁଁ ଚିତ୍ର ଦେଖାଉଛି। ବର୍ତ୍ତମାନ ଉପଜିଲ୍ଲାପାଳ ରହିଛନ୍ତି ଏବଂ ସ୍ଥାନୀୟ ତହସିଲଦାର ରହିଛନ୍ତି ଏବଂ ସମସ୍ତ ସ୍କୁଲର କଲେଜର ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ଆସିକି ଭୋଟର ସଚେତନତା କାର୍ଯ୍ୟକ୍ରମରେ ଯୋଡ଼ି ହେଇଛନ୍ତି। ତେବେ ଆମେ ଆଜି ବର୍ତ୍ତମାନ ଆଲୋଚନା ମଧ୍ୟ କରିବା।
ଆଜି ଆମର ଭୋଟର ତାଲିକା ଆଜି ଆମର ଡ୍ରାଫ୍ଟ ରୋଲ୍ ପବ୍ଲିକେସନ୍ ହେବ। ତାପରେ ଯେଉଁମାନଙ୍କର ସବୁ ନାଁ ଇନକ୍ଲୁଡ଼ କରିବାର ଅଛି କି କରେକ୍ସନ୍ କରିବାର ଅଛି, ଡିଲିଟ୍ କରିବାର ଅଛି, ସେମାନେ ବିଭିନ୍ନ ଫର୍ମ ଅଛି, ସେ ଫର୍ମ ସେମାନେ ଆପ୍ଲାଏ କରିବେ। ଆଉ ଯେଉଁମାନେ ଆମ ବେସିକାଲି ଫୋକସ୍ ରହିବ ନ୍ୟୁ ଭୋଟର୍ସ, ଯେଉଁମାନେ ଏନରୋଲ୍ ଅଛନ୍ତି, ନ୍ୟୁ ଭୋଟର୍ସ, କଲେଜ ପିଲା ଯେଉଁମାନେ ଅଛନ୍ତି, ସେମାନେ ବି ନିଜର ଭୋଟର ତାଲିକା ବି କରେକ୍ସନ୍ କରିପାରିବେ, ନୂଆ ଭୋଟର ବି ଆଡ଼୍ କରିପାରିବେ।
ତେବେ ଆମେ ପ୍ରତିକ୍ରିୟା ଶୁଣୁଥିଲେ, ନବ ଭୋଟରମାନେ ମଧ୍ୟ ସେମାନଙ୍କୁ ସଚେତନ କରାଯିବ ଏବଂ ସମସ୍ତେ ଏହି ଭୋଟର ତାଲିକାରେ ଅନ୍ତର୍ଭୁକ୍ତ ହେବେ। ତେବେ ଦେଖ, ମୁଁ ଚିତ୍ର ଦେଖାଉଛି, ବହୁ ଛାତ୍ରଛାତ୍ରୀ ଆସିଛନ୍ତି ଏବଂ ସମସ୍ତେ ଯୋଗ ଦେଇଛନ୍ତି। ସାବିତ୍ରୀ ମହିଳା ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆସିଥିବା ବେଳେ ଏବଂ ଏପରିକି ଉପେନ୍ଦ୍ର ଭଞ୍ଜ ବିଦ୍ୟାଳୟରେ ମଧ୍ୟ ଛାତ୍ରମାନେ ଆସିଛନ୍ତି ଏବଂ ଭୋଟର କିଭଳି ଭାବେ ସଚେତନତା କରାଯିବ ସେ ନେଇ ମଧ୍ୟ ସେମାନଙ୍କର ଆଜି ବର୍ତ୍ତମାନ ଶୋଭାଯାତ୍ରାରେ ବାହାରିଛନ୍ତି। ଭଞ୍ଜନଗର ଉପଜିଲ୍ଲାପାଳ କାର୍ଯ୍ୟାଳୟ ଠାରୁ ବାହାରି ଟାଉନ ହଲ୍ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଶୋଭାଯାତ୍ରା କରୁଛନ୍ତି। ତେବେ ସମସ୍ତଙ୍କୁ ସଚେତନ ମଧ୍ୟ କରାଉଛନ୍ତି। ତେବେ ସମସ୍ତଙ୍କୁ ସଚେତନତା କରାଯିବା ନେଇ ଏକ ପଥପ୍ରାନ୍ତକ ନାଟକ ଦ୍ୱାରା ସେମାନେ ମଧ୍ୟ ସଚେତନତା କରାଯିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି। ଗଞ୍ଜାମ ପୁକୁଡ଼ା ରବି ମିଶ୍ର, ନକ୍ଷତ୍ର ନ୍ୟୁଜ୍।